ତ ଫାଇନାଲି ଆମେ ବିଚ୍ରେ ଗାଧେଇ ଗୁଧାଇକି ବହୁତ ହି ସାରା ମଜା ମସ୍ତି କଲୁ। ତାପରେ ଆସିକି ପତିତ ପାବନଙ୍କୁ ଦର୍ଶନ କଲୁ। ପତିତ ପାବନଙ୍କୁ ଦର୍ଶନ କରିସାରିକି ଆମେ ଟିଫିନ୍ କଲୁ। ଟିଫିନ୍ କରିସାରିକି ଆସିକି ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ବେଳକୁ କରେଣ୍ଟ ନାହିଁ। ଗରମ ଏବେ ବି ବହୁତ ଜୋରସେ ଗରମ ହେଉଛି, ଖରା ବି ବହୁତ ଜୋରସେ ହେଇଛି। ତ ଫିର୍ ବି ରୁମ୍ରେ ତ ରହିବା ପାଇଁ ଆମେ ଆସିନାହିଁ, ଆମେ ବୁଲିବା ପାଇଁ ଆସିଛେ। ତ ସେଥିପାଇଁ ଆମେ ରେଡ଼ି ହେଇଗଲୁ। ରେଡ଼ି ହେଇକି ଏବେ ଆମେ ଯିବୁ କୋଣାର୍କ।
ହ୍ୟାଲୋ ଗାଇସ୍, ଆମେ ହଉଛେ ମୁଢ଼ି ମିକ୍ସଚର ଖାଉଛେ। ଆମେ ହଉଛେ ଯିବା କୋଣାର୍କ ମନ୍ଦିର ବୁଲତେ। ହେଲା, ବଡ଼ ଛୁଆ ହଉଛେ ଫୁଙ୍ଗା ହେଇଛି, ସମସ୍ତେ ବାହାରି ସାରିଲେଣି, ଗଞ୍ଜି ପିନ୍ଧୁଛନ୍ତି। ସରିଗଲା, ବାଏ ବାଏ, ଟାଟା, ସୁଟିଂ ସରିଗଲା।
ତ ଆମେ ବାହାରିକି ବସିଥିଲୁ, ଅଟୋ ଭାଇ ଆମର ଗୋଟେ ବେଳେ ଆସିଲେ। ତ ଏବେ ଆମେ ଯିବା କୋଣାର୍କ ଅଟୋରେ ବସିକି। ନା, ଫାଷ୍ଟ ଚଣ୍ଡୀ ମନ୍ଦିର ନା କେଉଁଠିକି ଯିବା, ତାପରେ ଯାଇକି କୋଣାର୍କ ଯିବା। ଚାଲନ୍ତୁ ଦେଖିବା କେଉଁଠି କେଉଁଠି ଆମେ ଯାଉଛୁ। ଧୀରେ ଧୀରେ ବସ୍ କର ଛୁଆ, ଘୁଞ୍ଚି ଯା, ଷ୍ଟୁଲ୍ ନେବ।
ଲାଷ୍ଟ ଷ୍ଟୁଲରେ ବସେଇଦେଲେ।
ପୁଣି। କୁନି ଭାଇଟା ଆମର ଶୋଇପଡ଼ିଲାଣି, ତାକୁ ନିଦ ଲାଗିଲାଣି, ଶୋଇପଡ଼ିଛି। ଭାଇ ଆମର କହିଲେ ଯେ ପୁରୀ ମନ୍ଦିରରୁ କୋଣାର୍କ ମନ୍ଦିର ହେଉଛି 36 କିଲୋମିଟର ଦୂର। हम जो चलने लगे, चलने लगे हैं ये रास्ते, मंजिल से बेहतर लगने लगे ये रास्ते। ପବନ ଦଉଛି ବହୁତ ଜୋରସେ। ମୋ ହେଲମେଟ୍। ଆମେ ବୋଧେ ତିନିଟା ଖଣ୍ଡେ ମୁହାଣ ପାସ୍ କରିକି ଆସିଲୁଣି। ସିନେରୀ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି, ରାସ୍ତା ବଢ଼ିଆ ଲାଗୁଛି, ପୁରା ଫାଙ୍କା ଅଛି, ବହୁତ ସୁନ୍ଦର ଲାଗୁଛି। ଗାଡ଼ିରେ ଯିବ ମସ୍ତ, ଖରା ବି ଜଣା ପଡ଼ୁନି। ଲଙ୍ଗ୍ ଡ୍ରାଇଭ୍ ପାଇଁ ବଢ଼ିଆ। ଦିଦି ଦେଖ, ସେଠି ଗୋଟେ ମନ୍ଦିର, ଜୟ ଜଗନ୍ନାଥ। ବହୁତ ମନ୍ଦିର, ମାନେ କିଛି କିଛି ବାଟ ଛାଡ଼ିକି ମନ୍ଦିର, କିଛି କିଛି ବାଟ ଛାଡ଼ିକି ମନ୍ଦିର, ପୁଣି ଗୋଟେ ମନ୍ଦିର। ତ ଏବେ ଆମେ ପହଞ୍ଚି ଯାଇଛୁ ମା ରାମଚଣ୍ଡୀ ପୀଠ। ଦେଖନ୍ତୁ କ'ଣ ଲେଖା ହେଇଛି, ମା ରାମଚଣ୍ଡୀ ପୀଠସ୍ଥଳୀ। ଏବେ ଗାଡ଼ି ରଖିକି, ଗାଡ଼ି ମାନେ ଅଟୋରୁ ରଖିକି, ଭାଇ ରଖିବେ, ଆମେ ସାଇଡ଼ରେ ରଖିକି ମନ୍ଦିର ଭିତରକୁ ଯିବା। ମନ୍ଦିରରେ ମୁଖ ଦ୍ୱାରରେ ପ୍ରଣାମ ଜଣେଇ ଆଗକୁ ଆଗକୁ ବଢ଼ି ଚାଲିଲେ ମାଆଙ୍କୁ ଦେଖିବା ପାଇଁ। ଏଠି ମାନେ ଭିଡ଼ିଓ କରିବା ପାଇଁ ଡର ଲାଗୁଛି, କାହିଁକିନା ମନା ଥାଏ ନା ମନ୍ଦିରରେ, ତ ଜଣା ନାହିଁ ମନା ଅଛି ନା, ତଥାପି ମୁଁ କରୁଛି। ଯେଉଁଠି ମନା ଥିବ ମୁଁ ସେଇଠି ଷ୍ଟପ୍ କରିଦେବି। ଜାଣିଛନ୍ତି ସବୁ। ଆଉ ବଡ଼ ଛୁଆ, ତୁ ଗୋଟେ ମାନସିକ କରିଦେ, ରେଜଲ୍ଟ ବାହାରିବ, ମାନସିକ କରିଦେ ଗୋଟେ। ନା, ନବଗ୍ରହ ତ ନୁହେଁ, 10 ଜଣ ଅଛନ୍ତି। ଏଠି ବି ଚତୁଃପାର୍ଶ୍ୱ ବହୁତ ହି ସୁନ୍ଦର, ବହୁତ ସୁନ୍ଦର କରାହେଇଛି, ଗଛପତ୍ର ଲଗା ହେଇଛି। ଦେଖନ୍ତୁ, ପରିଷ୍କାର ବି ଅଛି ମନ୍ଦିର ପରିସର। ସି ବିଚ୍ ବି ଅଛି ଏଠି। ଆପଣମାନେ ବି ଆସି ନିଶ୍ଚୟ ବୁଲି ଯାଆନ୍ତୁ। ଏଠି ତ ବଢ଼ିଆ ରଙ୍ଗ ହେଇଛି।
ବଢିଆ ବିଚ୍ ହେଇଛି।
ମଝିରେ ଟିକେ ଫାଙ୍କା ଅଛି, ସିଆଡ଼କୁ ପାଣି ଅଛି।
ପୁରା ହ୍ରଦ ଭଳିଆ ହେଇଛି, ସେଟା ସମୁଦ୍ର। ସେଠୁ ବନ୍ଧରୁ ରହିଛି।
ସମୁଦ୍ରରେ ମିଶିକି ତାପରେ ସେଠୁ ଆସିଥିବ।
ଏଇଟା ସମୁଦ୍ରଟା।
ଓହୋ। ତ ଏଠି ଆମେ ଘଣ୍ଟେ ଦେଢ଼ ଘଣ୍ଟା ବିତେଇକି ଏବେ ଯିବା ଗାଡ଼ିକୁ, ଦେନ୍ ଯିବା କୋଣାର୍କ। ରାମଚଣ୍ଡୀ ମୁହାଣ।
ଭିଡ଼ ମାନେ
ଗଛର ପତ୍ର ନାହିଁ, ମରିଯାଇଛି ନା। ଏଇଠି ଆସିବ ଆଲବମ୍ ସୁଟିଂ କରତେ ଦିଦି, ଆଲବମ୍ ସୁଟିଂ କରତେ ଆସିବ। ବଡ଼ ଛୁଆ ପ୍ରି ୱେଡିଂର ନାଇଁ ତ ବଡ଼ ଛୁଆ କହ। ଗଛ କାଟି ଦେଇଛନ୍ତି, ସବୁ ପୋଡ଼ି ଦେଇଛନ୍ତି।
ବାପା, ସେଇଠି ସବୁ କିସ ହଉଛି? ଗାଡ଼ି ଗୁଡ଼ା ଠିଆ ହେଇଛି।
ରାସ୍ତା କାମ ଚାଲିଛି ନା। ଆମେ ଆସିକି ପହଞ୍ଚିଗଲୁ ଅର୍କକ୍ଷେତ୍ର କୋଣାର୍କରେ। କୋଣାର୍କ ମନ୍ଦିରର ପାର୍କିଂ ହେଲା, ପାର୍କିଂ ନା।
20 ଟଙ୍କା ଠିଆ।
ମୁଁ ଯାହା ଛୋଟବେଳେ ଆସିଥିଲି, ଆଉ ଜମା ଆସିନି ଟୋଟାଲି। ସେ ମୋର ଟୋଟାଲି କିଛି ମନେ ନାହିଁ କେମିତି କ'ଣ ଷ୍ଟ୍ରକ୍ଚର। ହଁ, ଛୁଆ, ମୁଁ ସେ ଛୁଆ ଛୁଟି ପ୍ରକାର ଆସିନି ନା। ଏବେ ସବୁ ଚେଞ୍ଜ ହେଇଯାଇଛି ପୁରା, ଗଛ ବଛ ଲଗେଇ ପୁରା ବଢ଼ିଆ ଦେଖାଯାଉଛି ଏବେ। କିଏ କରିଛନ୍ତି? ଓହୋ, ଦ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍। ଅର୍କକ୍ଷେତ୍ର।
ହଁ।
50 ଟଙ୍କା।
ଆଚ୍ଛା, ଅଡ଼ିଟୋରିୟମ୍ ମାନେ ସବୁ ରଙ୍ଗ ଥିବ ତା ଭିତରେ।
ରହିଛି ଆଉ। ଚାଲ।
ନୂଆ ହେଇଛି, ଦେଖିବା ତା ଭିତରେ କ'ଣ କ'ଣ ସବୁ ରହିଛି। ୱାଓ, ବହୁତ ସୁନ୍ଦର କାରୁକାର୍ଯ୍ୟ। ମୁଁ ଆଉ କିଛି କହୁନାହିଁ, ଆପଣମାନେ ଦେଖନ୍ତୁ କ'ଣ କ'ଣ ଅଛି ତା ଭିତରେ। ଦେଖନ୍ତୁ ସୂର୍ଯ୍ୟ ନମସ୍କାର ଷ୍ଟେପ୍। ଆପଣମାନେ ୟୋଗା କରୁଛନ୍ତି ତ ସକାଳୁ? ଯଦି କରୁନାହାନ୍ତି, କରନ୍ତୁ ଏବେଠୁ। ତ କୋଣାର୍କ ମନ୍ଦିର ବିଷୟରେ ସବୁ କିଛି, ତାର ହିଷ୍ଟ୍ରି ସବୁ ଦେଖାଯାଇଛି ଆ ଭିତରେ। ଟିକେ ନିକି ତଥ୍ୟ ଆପଣମାନେ ଏଠି ପାଇଯିବେ। ମୁଁ ବି ଜଲ୍ଦିରେ ଭିଡ଼ିଓ ସୁଟ୍ କରିଦେଉଛି, ତାପରେ ମୁଁ ନିଜେ ଗୋଟେ ଗୋଟେ ଯାଇକି ପଢ଼ିବି କ'ଣ କ'ଣ ଲେଖା ହେଇଛି। ଆମେ ନିହାତି ଜାଣିବା ଦରକାର କୋଣାର୍କ ବିଷୟରେ, ସୂର୍ଯ୍ୟ ମନ୍ଦିର କେମିତି କ'ଣ ହେଇଥିଲା, ଧର୍ମ ତାର ତୋଳି ମାରିଥିଲେ, 1200 ବଢ଼େଇ କରିଥିଲେ, କେତେ କ'ଣ ହିଷ୍ଟ୍ରି ଆମେ ଛୋଟବେଳେ ତାର ପଢ଼ିଛୁ ସବୁ ଗପ। ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ସବୁ ଲେଖା ବି ହେଇଛି ସବୁ। ଲାଙ୍ଗୁଳା ନରସିଂହ ଦେବଙ୍କ ଟାଇମ୍ରେ ସିଏ କରିଥିଲେ ମନ୍ଦିର। ତ ସବୁ କିଛି ଏଠି ଅଛି। ତ ଏମିତି ସବୁ ଗୋଟେ ଗୋଟେ କକ୍ଷ ଅଛି, ତା ଭିତରେ ଏମିତି ସବୁ ଦେଖାଯାଇଛି। ଆଉ ଦେଖନ୍ତୁ, ସବୁ ଲେଖା ହେଇଛି ଓଡ଼ିଶାର ସୂର୍ଯ୍ୟ ଉପାସନା। ଆମେ ସେଥିପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁ। 50 ଟଙ୍କା ଟିକଟ ଜଣକା। ତାପରେ ଟିକଟ କରିକି ଆସି ଭିତରକୁ ତାପରେ ସବୁ ଦେଖିବେ। ଆଉ ମୁଁ ଗୋଟି ଗୋଟି ଭିଡ଼ିଓ କରିକି ନେଇକି ଯାଉଛି। ଏଠି ପୁଣି କେହି ନ କୁହନ୍ତି ଯେ ଏଠି ଭିଡ଼ିଓ କରିବା ମନା ବୋଲି। ତ ଆଗରୁ ଯାହା ସବୁ କରିଯାଇଛନ୍ତି, ଏବେ ତ ମାନେ ସେମିତି କେହି କରି ବି ପାରିବେନି। ପଥରରେ ସେ କାରୁକାର୍ଯ୍ୟ, ଭଗବାନ! ଦେଖନ୍ତୁ ସୁନ୍ଦର ମୂର୍ତ୍ତି। ଚାଲ, ନହେଲେ ମୋତେ ସାଇଡ଼୍ ଦିଅ। ଚାଲୁନୁ ଆଗରୁ। ସୂର୍ଯ୍ୟ ମନ୍ଦିର ପରିସର, ତା ମେପ୍ଟା ପୁରା ଏଠି କରାହେଇଛି। ଅରୁଣ ସ୍ତମ୍ଭ କାମ ଚାଲିଛି। ଉଠାଉଛି ଫଟୋ ଉଠାଉଛି। ଗୋଟେ ଜାଗାରେ ଲେଖା ହେଇଛି "Don't touch here", but ମୁଁ ଯାଇକି ସେଠି ଧରିକି ଫଟୋ ଉଠାଉଥିଲି। ସେ ଭାଇ ଆସି ମୋତେ କହିଲେ, "ଆରେ, ସେଠି ଟଚ୍ କରନି।" ତ ଆମ କଲଚର୍କୁ ଆମେ କେବେ ବି ଭୁଲିବା କଥା ନୁହେଁ। ଦେଖିକି ବହୁତ ସୁନ୍ଦର ଖୁସି ଲାଗୁଛି ଯେ ଏତେ ସବୁ ତଥ୍ୟ ଅଛି, ଆମେ ଜାଣିବାକୁ ବି ପାଉଛୁ। ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଟା ଭିତରେ ମାନେ କୋଣାର୍କ ସନ୍ ଟେମ୍ପଲ୍ ଗୋଟେ ସର୍ଟ ଫିଲ୍ମ ଏବେ ଆମେ ଦେଖିବା। ତ ଏଠି ବୁଲିକି ଆସିକି ଏବେ ଆମେ ସୂର୍ଯ୍ୟ ମନ୍ଦିରକୁ ଦେଖିବା ପାଇଁ ଯିବା। ବଢ଼ିଆ ଭ୍ୟୁ ଆସୁଛି ନା ସୂର୍ଯ୍ୟ ଏବେ ଅସ୍ତ ହେବା ଉପରେ?
ଦେଖ, ଏଠି ଦେଖ।
ମୁଁ କିଛି ଦେବିନି। ହଁ, ସେଟା ନାହିଁ ପା।
ଏଇ ସେମାନେ କଥାବାର୍ତ୍ତା ହଉଥିଲେ କାମ କଲାବେଳେ।
କାଟିଲ ଟିକଟ କାଟି ସାରିଲେଣି ଅଙ୍କଲ, ଆସ।
ଉପରକୁ ଛୁଆଁ।
ଓହୋ, 14 ବର୍ଷ ଉପରକୁ।
14 ମିଶେଲ।
କେତେ କେତେ ଟଙ୍କା ଟିକଟ?
40 ନା 50।
ଓହୋ। ଅଙ୍କଲ ଏବେ ଟିକଟ କାଟିକି ଆସିଲେ। ଏଇଟା ହେଉଛି ମୋ ଟିକଟ। ତ ସେଠି ମୁଁ ଏ କଏନ୍ଟା ଦେଇକି ଭିତରେ ପ୍ରବେଶ କରିବି, ସେମାନେ ସେଠି ନେଇଯିବେ। ଆଗରୁ ତୁମେ ଯେତେବେଳେ ଆସିଥିଲ, ଅପରିଷ୍କାର ଥିଲା ପୁରା।
ରାସ୍ତା ଥିଲାନି, ପୁରା ବାଲି ରାସ୍ତା ଥିଲା।
ଏବେ ସବୁ ତିଆରି ହେଇଯାଇଛି ଭଲସେ ପୁରା। ଦିଟା ବଣି।
ଇଂରେଜମାନେ ଆସିଲା ପରେ ତାପରେ ଫେର ଖୋଳା ହେଇକି କଢ଼ା ଭାରି ରହିଛି ଆଉ।
ଖୋଳା ହେଇ କଢ଼ା ହେଲା, ହଁ। ଦେଖ, ଦିଟା ବଣି ଶୁଭ। ଦିଟା ବଣି ଦେଖିଲେ ଶୁଭ।
ଅଘଟଣ ହବ। ତାକୁ ତା କଥା ମାନିଲେନି।
ଆସ, ସେଟା ଘୁରିଯିବ। ଛିଡ଼ା ହେଇଯାଇଛି।
ଏଇମାନେ ସବୁ ଏଇ ବାଟେ ପଳେଇଲେ ଚାଲି।
ତୁ ଦେଖୁଥିଲୁ ଆସିକି।
ଏଇ ବାଟେ ପଳେଇଲେ ଚାଲି ଚାଲିକା ସବୁ।
ହୁଁ, ଏଠି ତ ସମୁଦ୍ର ଥିଲା।
ଏଗୁଡ଼ା ସବୁ ସମୁଦ୍ର।
ଏଇଠି କୋଣାର୍କ ମନ୍ଦିରରେ ଦେଖ, ଏଠି ଦେଖ।
7008।
କ'ଣ କହୁଛୁ କହ।
694।
ବହୁତ ବଢ଼ିଆ ଲାଗୁଛି ଆସିକି। ସମସ୍ତେ ବି ଆସନ୍ତୁ, ଦେଖିକି ଯିବେ।
ହଁ, 50 କଲେ ଫେର 60।
ସୂର୍ଯ୍ୟ ଅସ୍ତ ହେଲେ ଦେଖିବା ଆଉ। ଫାଷ୍ଟ ହେଇଥିଲା ସେଇଠି ମଝିରେ ଠାକୁର ଚୁମ୍ବକୀ ସେଠି ବସିଥିଲା, ଯୋଉ ଠାକୁର ଏଠି ଭାସିକି ରହୁଥିଲେ, ସେ ଷ୍ଟାଚୁଟା ଭାସିକି ରହୁଥିଲା। ତ ସେ ଯୋଉ କଣା ବାଟେ ସୂର୍ଯ୍ୟ କିରଣ ଫାଷ୍ଟ ଆସିକି ସେ ଠାକୁରଙ୍କ ଉପରେ ପଡୁଥିଲା। ତ ଯେହେତୁ ସେଟା ଚୁଳିଟା ନାହିଁ, ତ ସେ ଫଟୋଟା ଠାକୁରଙ୍କଟା ବି ପ୍ରତିମୂର୍ତ୍ତି ତାଙ୍କ ନାହିଁ ଆଜ୍ଞା। ହଉ ଆସ। ଏଇଠି ଆମର କୋଣାର୍କର ବ୍ଲଗର the end ହେଇଗଲା। ବାଇ କର, ବାଇ କର, ବାଇ କର ଏଇ।
ବାଇକ୍ କାହାକୁ କହୁଛି?
କଲ୍ କଲେଣି, ତାଙ୍କର ଲେଟ୍ ହେଇଗଲାଣି, ତ ସେଥିପାଇଁ ଏବେ ଆମେ ଯିବା, ପଳେଇବା। ତ ଏଠି ବହୁତ ଜୋର ଜୁଆର ଆସେ, କରେଣ୍ଟ ମାରିଲା ବେଳେ ଜୁଆର ଆସେ, ତ ଏଠି କେହି ବି ଗାଧାନ୍ତିନି। ତ ଆମର ଏଇଠି ଆଜିର the end. ଆଜି ଏଇଠି ସରିଲା, ଏବେ ଆମେ ପଳେଇବା ରୁମ୍କୁ। ଆଜି ଆମର ଲାଷ୍ଟ ରାତି, ତ କାଲି ସକାଳକୁ ଆମେ ଘରକୁ ପଳେଇବା। ଜୟ ଜଗନ୍ନାଥ ସ୍ୱାମୀ। ପୁଣି ତୋର ଡୋରି ଲଗେଇଲେ ପୁଣି ଆମେ ଆସିବୁ। ଜୟ ଜଗନ୍ନାଥ। ସକାଳ ହେଇଗଲା, ତ ସକାଳ ମୁଁ ଗୋଟେ ଛାତକୁ ଚାଲି ଆସିଲି। ତାପରେ ଆମେ ଏବେ ପଳେଇ ଯିବା। ଦେଖନ୍ତୁ ମାଙ୍କଡ଼। ଏବେ ପ୍ୟାକିଂ ହେଇକା ଅଧା କରିସାରିଲୁଣି, ଆହୁରି ପ୍ୟାକିଂ କରିବା। ଚାଲରେ।
ତେଲ ପୁରେଇ ଦେଇ ସାରିଲେଣି।
ଚିଲିକା ଯାଇଥାନ୍ତୁ, କାକିଙ୍କ ଦେହ ଖରାପ ହେଲା ବୋଲି ଆମେ ଆଉ ଚିଲିକା ଗଲୁନି। ଏବେ ଆମେ ଟ୍ରେନରେ, ଦେଖନ୍ତୁ କେତେ ଭିଡ଼। ଆମେ ଘରକୁ ପଳେଇବା। ଜୟ ଜଗନ୍ନାଥ, ଟାଟା।